ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। 2025ର ନୂଆ ଭିଡ଼ିଓ ଏଟା। ତ ଆମେ ଯାଉଛୁ ଗୋଟେ ମ୍ୟୁଜିୟମରେ ନା କ'ଣ ଗୋଟେ, ମୁଁ ଜାଣିନାହିଁ। ତ ସେଠି ଗଲା ପରେ ଦେଖା ହେବା। ବର୍ତ୍ତମାନ ପାଇଁ ରହିଲି। ତ ବର୍ତ୍ତମାନ ଯାଉଛି। ତ ବର୍ତ୍ତମାନ ବାହାରେ ପଳେଇ ଆସିছে ସାଙ୍ଗମାନେ। ଏଟା ହେଉଛି ଆମର ହଷ୍ଟେଲ, ଦେଖିପାରୁଥିବେ କେତେ ମସ୍ତ ଅଛି। ତ କୁଆଡ଼େ ଯାଉଛ କହୁନୁ ଟିକେ?
ଆଜି ଆମେ ମ୍ୟୁଜିୟମ ଭିଜିଟ୍, ତ ମତେ କିଛି
50 ଟଙ୍କା, 50 ଟଙ୍କା ଟିକେଟ, 50 ଟଙ୍କା ଲାଗା। ଏଟା କିଏ?
ହଁ।
ପହଞ୍ଚି ଯାଇଅଛୁ। ତ କ୍ୟା ବାତ! Hello guys.
Hello guys.
ସଂଗ୍ରହାଳୟ। This is only ଆମ ମ୍ୟୁଜିୟମରେ କ'ଣ ଅଛି ନା ଆମର natural history things, that is the specimen, ତୁମର ୱାଇଲ୍ଡ ଲାଇଫ କିଛି 5% ହଉ କି 10% ଆଜି ଶିଖିକି ଯିବା। ଇନ୍ ଫ୍ୟୁଚରରେ ଆମେ ସେଇଟାକୁ ନିଜେ କାମରେ ଲଗେଇବା ନା ନାଇଁ?
ବର୍ତ୍ତମାନ ଏଣ୍ଟ୍ରି ଚାଲିଛି, ଏଣ୍ଟ୍ରି କରୁଛୁ। ତ ଚାଲ ଭିତରେ ଯିବା, ଏଣ୍ଟ୍ରି କରିବା, କେମିତି ଅଛି ଭିତରେ ଟିକେ ଦେଖିବା ହେଲା। ବାହାର ତ କେତେ ମସ୍ତ ଦେଖାଯାଉଛି, ସୁପର। ଭିତରେ ଯାଇକି ଦେଖିବା।
ଯୋଉଟା କି ଆମର ଏଇ ଆରଏମଏନଏସ୍ କ୍ୟାମ୍ପସରୁ ମିଳିଥିଲା। ଟ୍ୟାକ୍ସିଡର୍ମି କ'ଣ ତୁମମାନଙ୍କୁ ମୁଁ କହିବି, ଏଇଟା ମନେ ରଖିଥାଅ, ଖାଲି ଟର୍ମଟା ମନେ ରଖିଥାଅ। What is taxidermy? Then we discuss in auditorium. Temporary gallery ଏଥିପାଇଁ କହିଥାଉ, ପ୍ରତି ଥର ଏଟା ଚେଞ୍ଜ ହେଇଥାଏ। ମାନେ within we have more than 90% things are real. We only preserve and conserve the natural.
ଏଇଟା ହଉଛି ବଡ଼ ଜଙ୍ଗଲ। ଏଠି ହଉଛି ଏଟା କ'ଣ, ଜିଙ୍କ। ଭାଇ ସାହେବ, କ୍ୟା ବାତ ୟାର! ଏଟା ପୁଣି ହରିଣ, କ୍ୟା ବାତ ୟାର! ଏଟା ହଉଛି କଙ୍ଗାରୁ। ବାह, କ୍ୟା ବାତ ୟାର! ଭୟଙ୍କର ଷ୍ଟାଇଲରେ ଛିଡ଼ା ହେଇছে। ତ ଏଇଟା ମୋର ବିଲେଇ ଛୁଆ ବୋଧେ ଲାଗୁଛି। ଏଟା କେ? ଆପଣମାନେ ତ କେବେ କୁମ୍ଭୀର ପାଖରେ ଯାଇନଥିବେ। ତ ଏଇଟା ଦେଖ, ମୁଁ କୁମ୍ଭୀର ପାଖରେ ଆସିଛି, କିଛି କରୁନାହିଁ ମତେ। ଜଙ୍ଗଲ, କାଲି ଜଙ୍ଗଲ ଭିତରେ ଟିକେ ବୁଲାବୁଲି କରିବା। ଏଟା କେତେ
ହଣ୍ଟର ଟର୍ନ କନଜରଭେସନିଷ୍ଟ, ଶିକାରୀ ଯିଏକି ପରିବର୍ତ୍ତନ ହେଇକିରି ପରିବେଶବିତ୍ ଏବଂ ସୁରକ୍ଷାକାରୀ ହେଇଯାଇଛି ଜାଗାର। ସେଥିପାଇଁ ବୋଲି ଏଇଟା ମଙ୍ଗଳାଯୋଡ଼ିର ଗୋଟେ ଉପରର ଗୋଟେ ଡ୍ରୋନ୍ ସଟ୍ ନିଆହେଇଛି।
ସାଇବେରିଆ ଆସେ, ଇରାକ, ଇରାନ, ତ ଏଠୁ ବହୁତ ଦୂରରୁ ଆସିଥାନ୍ତି। ମୋର ଦ୍ୟାନ୍ 12,000 କିଲୋମିଟର ସେମାନେ କଭର କରିକି ଆସିଥାନ୍ତି, ଉଡ଼ିକି ଆସିଥାନ୍ତି। କୋଉଠିକି? ଆମ ଚିଲିକା। Not only the Chilika, all over ଓଡ଼ିଶାକୁ ଆସିଥାନ୍ତି।
Chilika.
ଯେମିତି ହେଇଗଲା ତୁମ ହୀରାକୁଦ, ତୁମର କଟକ, ଚିଲିକା କଣ? ସମସ୍ତେ ଏଠି ଦେଖିଲା ପରେ ଅଡିଟୋରିୟମରେ ସେଟଲ ହେବ। ବସିଲା ପରେ।
ଏଟା କ'ଣ?
Snake, green blind snake.
ନାଇଁ, ଲିକ୍ୱିଡ ରଖା।
ହଁ, ହାଇ ମାର, ହାଇ। ବାह ବାह, thank you, thank you. ଚାଲ ଚାଲ। ତ ସାଙ୍ଗମାନେ, ଆହୁରି କ'ଣ କହିବାର ଅଛି ହେଲେ କୁହନ୍ତୁ।
ଦେଖ ମୋଡ଼େ ମାଙ୍ଗେ
ହଁ, ଆହୁରି ଏଠି ନାଇଁ କେ ଆପଣ ମାନେ କୋଉଟା ଦେଖିନାହାନ୍ତି ୟାର, ସବୁ ଦେଖିଛନ୍ତି ବୋଧେ ଲାଗୁଛି। ହେଲା, ଏଟା ଆହୁରି ଦେଖିନାହାନ୍ତି କି? ଦେଖ କେତେ ପ୍ରକାର ସାପ ଗୁଡାକ ଅଛି, କେତେ ବଡ।
ମାଙ୍ଗେ ମାଙ୍ଗେ ଦେଖ ବ୍ଲଗଟା।
ୟା ପାଖରେ ଅଛି, ଦେଖ, ମତେ କିଛି କରୁନାହିଁ।
ଇଣ୍ଡିଆନ ଦେଖ,
ହଁ, ଦେବେ।
ଦେଖ ଭାଇ, ଏଇଟା ହଉଛି ଇଣ୍ଡିଆନ ପାଇଥନ କୁହାଯାଏ, ଯୋଉଟା କି ଆମର ମାନେ ବିଭିନ୍ନ ପ୍ରକାର ଜାଗାରେ ମିଳେ, ଜଙ୍ଗଲ।
ହଁ। ହୁଁ, ଆଉ
ଆଉ
ମରୁଭୂମିରେ। ହଉ, ଠିକ ଅଛି, ମରୁଭୂମିରେ ଯାଇକି ଟିକେ ଖୋଜିବା ହେଲେ ଆଉ।
ଖୋଜିବ ହେଲା, ଟ୍ରାଏ କରିବ।
ହଏ।
ନାଇଁ, ଯଦି ବି ପାଇବ ନାହିଁ, ତାହେଲେ ଆମର ଏଇଟା କ'ଣ, ଚିଲିକା।
ହଁ।
ଚିଲିକା ଜଙ୍ଗଲ ଆସିବ।
ଏ ଦେ। ହଉ, ଏ ଦେ, ଭିତରେ ପୁରା ଯାଉଛୁ। ହୁଁ।
ଆଉ କିଏ ଅଛନ୍ତି ବାହାରେ? ସମସ୍ତେ ଓଡ଼ିଶା ପିଲା, ଆମେ ସମସ୍ତେ ଜାଣିଥିବା କବିବର ରାଧାନାଥ ରାୟ, ସମସ୍ତେ କିଛି ମାତ୍ରାରେ ଜାଣିଥିବେ। ତାଙ୍କର ଗୋଟେ ଗଳ୍ପ ଥିଲା ଯାହାର କି ଫାଷ୍ଟ।
1981 ମସିହାର ପକ୍ଷୀଙ୍କ ଘର ସାଜି ଭାରତୀୟ ଉପମହାଦେଶରେ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ସର୍ବବୃହତ୍ ଶୀତକାଳୀନ ହ୍ରଦକୁ ମୁଖ୍ୟତଃ ଚାରୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି: ଉତ୍ତର, କେନ୍ଦ୍ର, ଦକ୍ଷିଣ ଏବଂ ବାଘ ପ୍ରଣାଳୀ।
ରୂପ ତାର ଛଳ ଛଳ କି ସୁନ୍ଦର ଆହା, ଯେତେ ଦେଖୁଥିଲେ ପରା ଲାଗୁଥାଏ ନୂଆ। ରୂପ ତାର ଛଳ ଛଳ କି ସୁନ୍ଦର ଆହା, ଯେତେ ଦେଖୁଥିଲେ ପରା ଲାଗୁଥାଏ ନୂଆ।
ନୀଳ ନୀଳ ଢେଉ ଗାଏ ଜୀବନ କବିତା, ଶୋଭାର ସରଗପୁର ଚିଲିକା ଚିଲିକା।
ଚିଲିକା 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 ଚିଲିକା।
ମରାଳ ମାଳିନୀ ଆହା ନୀଳାମ୍ବୁ ଚିଲିକା, ଉତ୍କଳର ଚିତ୍ରଶାଳା ପ୍ରକୃତି ନାୟିକା।
ଦେଶ ବିଦେଶର ପକ୍ଷୀ ଚିଲିକା ପରଶ ପାଇ ନୂଆ ଜୀବନ ଚମକ ଡେରାରେ ରଙ୍ଗ ଲଗାଇ।
ମନକୁ ହରେ ବିଭୋର କରେ ଲାଗେ ଆନମନା, ପକ୍ଷୀ କାକଳି ନୀଳ ସାଗରେ ତୋଳାଇ ମଧୁ ମୂର୍ଚ୍ଛନା।
ତୋଳାଇ ମଧୁ ମୂର୍ଚ୍ଛନା। ଚିଲିକା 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 ଚିଲିକା। ଆରେ ଆରେ କାଳିଆ, ମାଣିକ ଗଉଡ଼ୁଣୀ ଡାକୁଛି ଆ।
ଆରେ ଆରେ କାଳିଆ, ମାଣିକ ଗଉଡ଼ୁଣୀ ଡାକୁଛି ଆ।
ଚିଲିକା ଚିଲିକା ଚିଲିକା, ହସିବ ଓଡ଼ିଶା, ହସିବ ଓଡ଼ିଶା।
ତ ଆଜି ଏଟା ଖାଇବାକୁ ଦିଆହେଇଛି। କ୍ୟା ବାତ ୟାର, କ'ଣ ମସ୍ତ ଏଠି। ଆଉ ଆନିମଲ୍ସ ମାନଙ୍କ ବିଷୟରେ ସବୁ ଆମକୁ ଦେଖେଇଲେ ଆଉ ବହୁତ ଖୁସି ବି ଲାଗିଲା। ଆଉ ବର୍ତ୍ତମାନ ସଭାଟା ସରିଗଲା। ଆଉ ଇଏ ଆଚ୍ଛା ବାଲା ହେ। କଣ ସାଙ୍ଗମାନେ, ମାନେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ। ଆରେ କଣ ଏବେ ଖତମ ହେଇଗଲା ସାଙ୍ଗମାନେ, ଆଉ ବର୍ତ୍ତମାନ ଯାଉଛି। ୟାର ଇଏ ହଉଛି ସବୁଠାରୁ ମୋର ବେଷ୍ଟ ଫ୍ରେଣ୍ଡ, ବାସ୍ ଇଏ ଦେଖିପାରିଲେ ତ। ଆହୁରି ଟିକେ ଶୁଣିଦେବା। ହାଇ। ଆହୁରି କିଛି ନାହିଁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନହେଲେ କିଛି ନାହିଁ। ବସରେ ବସି ଆହୁରି ଯିବା ସାଙ୍ଗମାନେ। ବର୍ତ୍ତମାନ ଆମେ ରୁମରେ ତ ଘରୁ ଆହୁରି କଣ କରିବା, କି ଅବସ୍ଥା ହେଇଛି ଟିକେ ଦେଖନ୍ତୁ।